Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 5.4ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ତୁମ ସପ୍ତମ ଶ୍ରେଣୀର ଗଣିତର ସବୁ ଅଧ୍ୟାୟର ସବୁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ସେ କ୍ଲାସ୍ ଗୁଡ଼ିକୁ ଯାଇକି ତୁମେ ଦେଖିପାରିବ। ବୁଝିହେଲା? ଏବଂ ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛ, ତାହେଲେ ତୁମେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଯେଉଁ ଘଣ୍ଟି ବଟନଟି ଆସିଛି, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ତାହେଲେ ଚାଲ ଦେଖିବା ଆମେ 1 ନମ୍ବର। 1 ନମ୍ବର ଦେଇଛି, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବା। ତାହେଲେ ଗୁଣିବା। ପ୍ରଥମେ କ'ଣ ଦେଇଛି? 7/24 ଗୁଣ -16। ତୁ ଜାଣିଥିବ ଯେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତେଣୁ ଆ ତଳେ କିଛି ନାହିଁ, ମାନେ ଆ ତଳେ 1 ଅଛି। ତ 7 ଗୁଣ -16/24। ତାହେଲେ ଦେଖ, ଯଦି କଟାକଟି ଆଉଛି ବଢ଼ିଆ କଥା। ଯଦି କଟାକଟି ନ ଆସୁଛି, ତାହେଲେ ତୁମେ ଗୁଣିକି ତାପରେ କାଟି ପାରିବ। ଧର କଟାକଟି ଆସୁଛି, ତୁମେ ଡାଇରେକ୍ଟ କାଟି ପାରିବ। 4 ଚଉକୁ 16, 4 16 24, ବୁଝିଲା? ପୁଣି ଆଉ ଯଦି 2ରେ କାଟିବା, 2 ଦୁଗୁଣେ 4, 2 3 6, ତେଣୁ -2, ବୁଝିଲା? -2, ଇଏ 3, ତେଣୁ 7 ଦୁଗୁଣେ 14, ମାନେ -14/3, -14/3 ହେବ ଆନ୍ସର। ବୁଝିହେଲା? ଓକେ। ତା ଦେଖ, ଏଇଟା ଖଟା -3/5 ଗୁଣ 2, ତାହେଲେ କେତେ ହେବ? 3 ଦୁଗୁଣେ 6, ମାନେ -6/5 ହେବ। ମାନେ ଲବକୁ ଲବରେ ପୁଣି ହରକୁ ହରକୁ ପୁଣି, ବୁଝିହେଲା? ଗ ଦେଖ, -7/6 ଗୁଣ -24। ତା ମାନେ କ'ଣ? ଯଦି ଆମେ 6କୁ 24ରେ କାଟିଦେବା, କେତେ? 6 ଚଉକୁ 24, -24 ହେଲା, ମାଇନସ୍ ମାଇନସ୍ ପ୍ଲସ୍, 7 ଚଉକୁ 28, ତେଣୁ +28 ହେବ ଆନ୍ସର। ବୁଝିହେଲା? ତାହେଲେ ଆମେ ଦେଖିବା ଘଟା। ଘ ଦେଇଛି କ'ଣ? ବୁଝିଲେ ଯଦି ନା କିଛି ଡାଉଟ୍ ରହିଛି? ତ ଦେଖିବା ଘଟା। ଘ ଦେଇଛି କ'ଣ ନା 5/7 ଗୁଣ -2/3। ତେଣୁ 5 ଦୁଗୁଣେ କେତେ ହେବ? 10 ହେବ, -10 ବାଇ 7 21, ଏତିକି ହେବ ଆନ୍ସର। ଯଦି ଆଉ ଗୋଟେ ଷ୍ଟେପ୍ ଲେଖିବାକୁ ଚାହୁଁଛ, ତୁମେ 5/7 ଗୁଣ -2/3 ଲେଖିଦେବ। ବୁଝିହେଲା? 5 ଗୁଣ -2 ବାଇ 7 ଗୁଣ 3, 5 ଦୁଗୁଣେ 10, -10 ବାଇ 7 21, ବୁଝିଲା? ଏମିତି ଲେଖିପାରିବ। ଆଉ ଗୋଟେ ଷ୍ଟେପ୍, ଏଇଟା ହେଲା ଗୋଟେ ଅତିରିକ୍ତ ଷ୍ଟେପ୍, ବୁଝିପାରିଲ? ତ ଦେଖ, 9/8 ଗୁଣ 32/7। ତେଣୁ ଯେଉଁ 9 ଗୁଣ 32 ଉପରେ ଗୁଣା ହେବ, ତଳେ 8କୁ 7 ଗୁଣା ହେବ। ତା ମାନେ ଯଦି ଆମେ କାଟିବା କେତେ ହେବ? 8 ଚଉକୁ 32, ତେଣୁ 9 ଚଉକୁ 36 ବାଇ 7 ହେଇଗଲା ଆମର ଆନ୍ସର। ବୁଝିହେଲା? ତାପରେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। 50, ଦେଖ, 50/7 ଗୁଣ 14/7। ତେଣୁ 50କୁ ଉପରେ 14ରେ ଗୁଣାଯିବ, ତଳେ 7କୁ 7 ଗୁଣାଯିବ। ଯଦି କଟାକଟି ଆସୁଛି କାଟିଦେବ। ଦେଖ, କାଟିବା ଯଦି 7ରେ କାଟିବ, 7 ଦୁଗୁଣେ କେତେ ହେଉଛି? 14। ତେଣୁ 50 ଦୁଗୁଣେ 100 ବାଇ 7 ଆମର ଆନ୍ସର। ବୁଝିହେଲା? ତା ଦେଖିବା 6ଟା। ଦେଖ, 6 ନମ୍ବର ଏଇଟା 4/7, ତେଣୁ 4 ଗୁଣ ଉପରେ 2 ଗୁଣା ହେବ, ତଳେ 7 7 ଗୁଣା ହେଇଯିବ। ତେଣୁ 4 ଦୁଗୁଣେ 8 ବାଇ 7 ସତା 49 ହେବ ଆନ୍ସର। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, 13/15 ଗୁଣ 25/26। ତାମାନେ କ'ଣ? ଉପରେ 13କୁ 25ରେ ଗୁଣା ହେବ, ତଳେ 15କୁ 26ରେ ଗୁଣା ହେବ। ଯଦି କଟାକଟି ଆସୁଛି କାଟିଦେବ ପୁରା ଆରାମରେ, କିଛି କଥା ନାହିଁ। ଯଦି କାଟିଦେବା, 5 କାଟିଲେ 5 3 15, 5 ପଞ୍ଚା 25, ବୁଝିଲା? ପୁଣି 13 କାଟିଲେ 13 ଦୁଗୁଣେ 13 କେ 13, 13 ଦୁଗୁଣେ 26। ତେଣୁ ଉପରେ ରହିଲା 5, ତଳେ ରହିଲା 3 ଦୁଗୁଣେ 6, 5 କେ 5, 3 ଦୁଗୁଣେ 6, 5 ବାଇ 6 ହେଲା। ବୁଝିହେଲା? ତା ଦେଖ 2 ନମ୍ବର। 2 ନମ୍ବର ଦେଇଛି ସରଳ କର। ଓକେ, କିଛି କଥା ନାହିଁ, ଆରାମରେ କରିଦେବା ସରଳ। ଦେଖ କଟା ଦେଖ। ତେଣୁ ଦେଖ, ମୁଁ ଡାଇରେକ୍ଟ କଟେଇ ଦେଉଛି, ଡାଇରେକ୍ଟ କାଟିବା। ଦେଖ, -16, ଆଉ ଗୋଟେ ଷ୍ଟେପ୍ ଲେଖି ଦେଉଛି, 15 ଗୁଣ 8, କ୍ଲିୟର ହେଇଗଲା ଏତିକି। ଓକେ, ମାଇନସ୍ 15କୁ କୋଉଥିରେ ଗୁଣା ହେବ? 35 ଗୁଣା ହେବ, ବାଇ 5 ଗୁଣ 5। ଓକେ, ତୁମେ ଦେଖ, ଏଠାରେ ଯଦି କଟାକଟି କରିବା, ତାହେଲେ 8ରେ କାଟିଲେ 8 ଦୁଗୁଣେ 16, ମାନେ -2 ହେଲା, ବୁଝିଲା? ପୁଣି 5 କାଟିଲେ 5 3 15, 5 20 ହେଲା। ତେଣୁ ରହିଲା କେତେ? 4 ଦୁଗୁଣେ 8, ମାନେ -8 ବାଇ 3, ମାଇନସ୍, ବୁଝିଲା? ମାଇନସ୍ ଯଦି 5ରେ କାଟିବା, 5 କେ 5, 5 ସତା 35। ପୁଣି 5 କାଟିଲେ 5 କେ 5, 5 ପଞ୍ଚା 5 ତିରିକି 15। ତେଣୁ ଏଠି ହେଲା 7 ତିରିକି 21, ତଳେ 1 ଅଛି, କିନ୍ତୁ 1 ଲେଖିବାର କିଛି ଆବଶ୍ୟକତା ନାହିଁ। ବୁଝିଲା? 1 ଲେଖିବାର କିଛି ଆବଶ୍ୟକତା ନାହିଁ। ମାଇନସ୍ 8 ବାଇ 3 ମାଇନସ୍ 21। ତେଣୁ 3 ଲସାଗୁ ପଳେଇବ, 3 ଲସାଗୁ ପଳେଇବ, ରହିଲା -8 ମାଇନସ୍ 21 ତିରି କେତେ?
21 ତିରିଶ ହେଉଛି 3 କେ 3, 3 ଦୁଗୁଣେ 6, 63। ତେଣୁ ମାଇନସ୍ 8 ମାଇନସ୍ 63 କେତେ ହେବ? 8 3 11, ମାଇନସ୍ 71 ବାଇ 3 ହେବ। ବୁଝିଲା? କେତେ ହେବ ନା ମାଇନସ୍ 71 ବାଇ 3 ହେବ। ଏତିକି ହେବ ଆନ୍ସର। ବୁଝିଲା? ଏଥର ଆମେ ଦେଖିବା ନେକ୍ସଟଟା ଗୋଟେ ଖଟା। ଦେଖ, 13 ବାଇ 8 ଗୁଣ 12 ବାଇ 13। ଦେଖ, ପ୍ଲସ୍ ଦେଇଛି, ମାଇନସ୍ 4 ବାଇ 9 ଇଣ୍ଟୁ 3 ବାଇ 2। ଦେଖ, ଡାଇରେକ୍ଟ ଯଦି ତୁମେ କରିବାକୁ ଚାହୁଁଛ, ଡାଇରେକ୍ଟ କରିପାରିବ, କିଛି ଅସୁବିଧା ନାହିଁ। ନହେଲେ କିମ୍ବା ଗୁଣିଦେବ ଏମିତି। ଆଉ ଗୋଟେ ଷ୍ଟେପ୍ କରିବାକୁ ଚାହୁଁଛ ଯଦି, ପ୍ଲସ୍ ମାଇନସ୍ 4 ବାଇ 9 ଗୁଣ ଉପରେ 3 ତଳେ 2ରେ ଗୁଣା। ବୁଝିଲା? ତେଣୁ ଏଟା ତୁମେ ନିଜେ ଦେଖ, ଯଦି 3ରେ କାଟିବା, 3 ତିରିକି 9 ହେଇଯାଉଛି, 2ରେ କାଟିଲେ 2 ଦୁଗୁଣେ 4 ହେଉଛି, ଏଟା ମାଇନସ୍ 2। ବୁଝିଲା? ଏବଂ ଏଠି ଯଦି ଆମେ କାଟିବା, 4 ଦୁଗୁଣେ 8, 4 ତିରିକି 12, 13କୁ 13 କଟିଯିବ। ତେଣୁ ଉପରେ ରହିଲା କେତେ? 3 ବାଇ 2 ପ୍ଲସ୍ ଇଏ ମାଇନସ୍ 2 ବାଇ 3 ରହିଲା। ବୁଝିଲା? ଲସାଗୁ ଯିବ 6 ଯିବ, ଲସାଗୁ ଯିବ ଯଦି 6 ଯିବ ଏବଂ 2 ତିରିକି 6, 3 ତିରିକି 9, 9 ହେଲା, ପ୍ଲସ୍ ଇଏ 6କୁ 3 ହେଲେ 2, 2 ଦୁଗୁଣେ 4, ମାଇନସ୍ 4 ହେଲା। ତାମାନେ କ'ଣ? 9 ମାଇନସ୍ 4 ବାଇ 6 ସମାନେ 9ରୁ 4 ଗଲେ କେତେ? 5 4 9, 5 ବାଇ 6 ହେବ ଆନ୍ସର। ବୁଝିହେଲା? ତେଣୁ 2 ନମ୍ବର ଶେଷ। ଏଥର ଆମେ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖ। ପ୍ରମାଣ କରିବାକୁ ଦେଇଛି x plus y ଯୋଉ x into y equal to y into x। କିଛି କଥା ନାହିଁ। ଆଗ LHS ଦେଖ ବା ବାମ ପକ୍ଷ, x into y। Okay, x କେତେ ନା 1 ବାଇ 2 ଇଣ୍ଟୁ y କେତେ? 3 ବାଇ 5। ତାହେଲେ 3 କେ 3 ବାଇ 5 ଦୁଗୁଣେ 10 ହେଇଯିବ। କିମ୍ବା ଯଦି ଆଉ ଗୋଟେ ଷ୍ଟେପ୍ କରିବାକୁ ଚାହୁଁଛ, ମାନେ ଆଉ ଗୋଟେ ଷ୍ଟେପ୍ ମାନେ ସେଇ ଉପରକୁ ଉପରେ ଲେଖା ହେବ, ତଳକୁ ତଳେ ଲେଖା ହେବ, ସେଟା ଡିଟୋ ଲେଖା ହେବ। ବୁଝିଲା? 3 କେ 3, 5 ଦୁଗୁଣେ 10, 3 ବାଇ 10 ହେଲା। ତାପରେ RHS ଲେଖିବା। RHS ଦେଇଛି y into x। Y କେତେ ନା 3 ବାଇ 5 ଗୁଣ x ହେଲା 1 ବାଇ 2। ତେଣୁ 3 ଗୁଣ 1 ବାଇ 5 ଗୁଣ 2, ସେଇ 3 ବାଇ 10 ହେଲା। ତେଣୁ LHS equal to ଲେଖିବ, LHS equal to RHS proved। ବୁଝିଲା? ପ୍ରମାଣିତ। ତାପରେ ଆମେ ଦେଖିବା ଖଟା। ବୁଝିଲା? ଖଟାକୁ ମୁଁ ଡାଇରେକ୍ଟ କହିଦେଉଛି। ଦେଖ, x into y equal to y into, ଦେଖ, x into y equal to y into x। X କେତେ କହିଲ? X ହେଲା 2 ବାଇ 7 ଗୁଣ y ହେଲା ମାଇନସ୍ 11 ବାଇ 8 ଇକ୍ୱାଲ୍ ଟୁ y ହେଲା ମାଇନସ୍ 11 ବାଇ 8 ଗୁଣ x ହେଲା କେତେ? 2 ବାଇ 7। ଓକେ, 2ରେ କାଟିଲେ 2 ଚଉକୁ 8। ବୁଝିଲା? ତେଣୁ ଆକୁ ଯଦି କାଟିବା, 2 ଚଉକୁ 8। ତେଣୁ 11କୁ ଏଠି କିଛି ନାହିଁ ମାନେ 1 ଅଛି। ବୁଝିଲା? ତେଣୁ ଏଠି କିଛି ନାହିଁ ମାନେ 1 ଅଛି। ତେଣୁ 11 କେ 11, ତେଣୁ ମାଇନସ୍ 11 ବାଇ 7 ଚଉକୁ 28 ହେବ, ଇକ୍ୱାଲ୍ ଟୁ ଏଠି ମାଇନସ୍ 11 ବାଇ 7 ଚଉକୁ 28 ହେବ। ବୁଝିଲା? ତେଣୁ LHS equal to RHS ପ୍ରମାଣିତ ହେଇଗଲା। ବୁଝିଲା? ପ୍ରମାଣିତ ହେଇଗଲା। ଏଥର ଆମେ ଦେଖିବା ନେକ୍ସଟ। ନେକ୍ସଟ ଦେଖ ଗଟା। ଗଟା ସେମିତି x into y କେତେ ହେବ କହିଲ? 3 ବାଇ 5 ଇଣ୍ଟୁ 2 ବାଇ 9। ଏପଟେ ସେମିତି y into x ଲେଖିଦେବ, RHS ଟା କେତେ ହେଉଛି ଦେଖ। ଦୁଇ ତିନି ପ୍ରକାର ଷ୍ଟାଇଲରେ ମୁଁ କହୁଛି ସେଇ ସେମ୍ ପ୍ରକାର ଇଏକୁ, ଯାହାଦ୍ୱାରା ତୁମ ମନ ତୁମେ ଯେମିତି କରିପାରିବ ପରୀକ୍ଷାରେ। ବୁଝିହେଲା? 2 ବାଇ 9କୁ 3 ବାଇ 5ରେ ଗୁଣ। ତେଣୁ ଦେଖ, ଏଟା ଆମର କେତେ ହେଉଛି ଦେଖିଲ, କଟିଯିବ, 3 କେ 3, 3 ତିରିକି 9। ତେଣୁ 2 ବାଇ 5 ତିରିକି 15 ହେଇଗଲା। ଏଠି ଯଦି ଆମେ କାଟିବା 3, 3 କେ 3, 3 ତିରିକି 9, ତେଣୁ 2 ବାଇ 5 ତିରିକି 15 ହେଇଗଲା। ତେଣୁ LHS equal to RHS ହେଇଗଲା, ପ୍ରମାଣିତ ହେଇଗଲା। ବୁଝିହେଲା? ହେଲେ ଏଇ ସମସ୍ତେ ପୁରା ବୁଝିପାରିଥିବ ଭଲ ଭାବରେ, କାହାର କିଛି ଡାଉଟ୍ ନଥିବ। ତେଣୁ ଆମର ଫାଇନାଲି ଅଭ୍ୟାସ କାର୍ଯ୍ୟ 5.4 ମଧ୍ୟ ସମାପ୍ତ ହେଇଗଲା। ତେଣୁ ଯେଉଁ ପିଲାମାନେ ଅନ୍ୟାନ୍ୟ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନପତ୍ର ଗୁଡ଼ିକୁ ଦେଖିବାକୁ ଚାହୁଁଛ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ଯାଇକି ତୁମେ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ତେଣୁ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ନିଶ୍ଚିତ ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ତେଣୁ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ଆମ ନେକ୍ସଟ କ୍ଲାସ୍ରେ। Thank you.